ଆଜିର ଭିଡ଼ିଓରେ ANM ପିଲାଙ୍କ ପାଇଁ ମେସେଜ୍ ରହିଛି। ଯେଉଁ ପିଲାମାନେ ANM କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇ ଇନଫର୍ମେସନ୍ଟି ନିହାତି ଜାଣିବା ଦରକାର। ସେମାନଙ୍କର କେଉଁ କେଉଁ ହିସାବରେ ସେମାନଙ୍କର ପାଠପଢ଼ା ହେବ, କିଭଳି ଭାବରେ ସେମାନଙ୍କର ସିଲାବସ୍ ରହିବ ଏବଂ ଏକ୍ଜାମ୍ ପାଟର୍ନ କ'ଣ ରହିବ, ସବୁ ଜିନିଷ ଜାଣିବା ଦରକାର। ଯେଉଁ ପିଲାମାନେ ANM nursing course ପାଇଁ ଆବେଦନ କରୁଛନ୍ତି ବା ଆଡ଼ମିସନ୍ କରୁଛନ୍ତି, ବର୍ତ୍ତମାନ ଯିଏ ବି କୋର୍ସ କରିବା ପାଇଁ ଆଡ଼ମିସନ୍ କରିବେ, ସେମାନଙ୍କୁ ଏଇସବୁ ସିଲାବସ୍ ଏବଂ ଏକ୍ଜାମ୍ ପାଟର୍ନ ଫେସ୍ କରିବାକୁ ପଡ଼ିବ। କ'ଣ କ'ଣ ସିଲାବସ୍ ରହିଛି ଦେଖନ୍ତୁ। ଫାର୍ଷ୍ଟ ଇୟର୍ରେ ଦେଖନ୍ତୁ, ଫାର୍ଷ୍ଟ ଇୟର୍ରେ ଟୋଟାଲ୍ ୱିକ୍ ରହୁଛି ଯେଉଁଟାକି 52 ୱିକ୍ସ, ଭେକେସନ୍ ରହୁଛି 4 ୱିକ୍ସ ରହୁଛି, ଗେଜେଟେଡ଼ ହଲିଡ଼େ ରହୁଛି 2 ୱିକ୍ସର, ପ୍ରିପାରେଟରୀ ହଲିଡ଼େ ଆଣ୍ଡ ଏକ୍ଜାମିନେସନ୍ ରହୁଛି 3 ୱିକ୍ସର। Teaching hours in weeks, ୱିକ୍ସର ହିସାବରେ ଆପଣଙ୍କ ଟିଚିଂ ଆୱାର ରହୁଛି 43 weeks। Total teaching hours ରହୁଛି 43 weeks into 40 hours per week, total 1720 ଘଣ୍ଟା। 1720 ଘଣ୍ଟାର ଆପଣମାନଙ୍କର ଡ୍ୟୁରେସନ୍ ରହୁଛି ଫାର୍ଷ୍ଟ ଇୟର୍ରେ। ତା ସହିତ ସେକେଣ୍ଡ ଇୟର୍ରେ ଆପଣମାନଙ୍କର ରହୁଛି ଇଣ୍ଟର୍ନସିପ୍କୁ ମିଶାଇକି, ଦେଖନ୍ତୁ, ଇନକ୍ଲୁଡ଼ିଂ ଇଣ୍ଟର୍ନସିପ୍, ଇଣ୍ଟର୍ନସିପ୍କୁ ମିଶାଇକି ରହୁଛି 44ଟି week into 40 hours per week, total 1760 ଆୱାର୍ସର ଆପଣଙ୍କ କୋର୍ସ ଡ୍ୟୁରେସନ୍ ରହୁଛି। ଫାର୍ଷ୍ଟ ଇୟର୍ରେ ରହୁଛି 1720 ଆୱାର୍ସ ଏବଂ ସେକେଣ୍ଡ ଇୟର୍ ରହୁଛି 1760 ଆୱାର୍ସର। କୋର୍ସ ଅଫ୍ ଷ୍ଟଡି ଦେଖନ୍ତୁ, କୋର୍ସ ଅଫ୍ ଷ୍ଟଡି କ'ଣ ରହିଛି, କ'ଣ କ'ଣ ସବୁ ପାଠ ପଢ଼ିବେ, ସିଲାବସ୍ ଦେଖନ୍ତୁ। ପ୍ରଥମେ ଫାର୍ଷ୍ଟ ଇୟର୍ର ଦେଖିବା। ଫାର୍ଷ୍ଟ ଇୟର୍ ଯେଉଁମାନେ କରୁଛନ୍ତି ANM, first year ପିଲାମାନଙ୍କ ପାଇଁ କୋର୍ସ ରହିବ। ଫାର୍ଷ୍ଟରେ ସେମାନଙ୍କୁ ଫାର୍ଷ୍ଟ ଷ୍ଟେଜ୍ ୱାନ୍ରେ ସେମାନଙ୍କୁ କମ୍ୟୁନିଟି ହେଲ୍ଥ ନର୍ସିଂରେ ଉପରେ ଟିଚିଂ ଦିଆଯିବ। ସେମାନେ କମ୍ୟୁନିଟି ହେଲ୍ଥ ନର୍ସିଂ ଉପରେ ପାଠ ପଢ଼ିବେ। ସେକେଣ୍ଡରେ ଆସୁଛି ହେଲ୍ଥ ପ୍ରମୋସନ୍। ହେଲ୍ଥ ପ୍ରମୋସନ୍ରେ ଆପଣମାନଙ୍କର ଚାରିଟି ଷ୍ଟେଜ୍ ରହୁଛି, ଯେଉଁଥିରେ ନ୍ୟୁଟ୍ରିସନ୍ ରହୁଛି, ହ୍ୟୁମାନ୍ ବଡି ଆଉ ହାଇଜିନ୍ ରହୁଛି, ଏନଭାରମେଣ୍ଟାଲ ସାନିଟେସନ୍ ରହୁଛି ଏବଂ ମେଣ୍ଟାଲ ହେଲ୍ଥ। ଏଇ ଚାରିଟି ଆପଣମାନଙ୍କର ହେଲ୍ଥ ପ୍ରମୋସନ୍ରେ ଯାଉଛି। ହେଲ୍ଥ ପ୍ରମୋସନ୍ରେ ପଢ଼ିବେ ଆପଣ, ଏଇ ଚାରିଟି ଉପରେ ନଲେଜ୍ ଆପଣମାନଙ୍କୁ ଦିଆଯିବ। ଥାର୍ଡ଼ ଷ୍ଟେଜ୍ରେ ଦେଖନ୍ତୁ, Primary Health Care Nursing one। Primary Health Care Nursing one ଉପରେ ଆପଣମାନଙ୍କୁ ଟିଚିଂ ଦିଆଯିବ, ଯେଉଁଥିରେ ପାଞ୍ଚଟି ପାର୍ଟସ୍ ରହୁଛି। ପାଞ୍ଚଟି ପାର୍ଟସରେ ଆପଣଙ୍କୁ ପ୍ରଥମେ ଇନଫେକ୍ସନ୍ ଆଣ୍ଡ ଇମ୍ୟୁନାଇଜେସନ୍ ଉପରେ ଦିଆଯିବ ନଲେଜ୍। ତା ସହିତ ସେକେଣ୍ଡରେ ରହୁଛି କମ୍ୟୁନିକେବଲ୍ ଡିଜିଜ୍ରେ ରହୁଛି, କମ୍ୟୁନିଟି ହେଲ୍ଥ ପ୍ରିଭେନ୍ସନ୍ ରହୁଛି, ପ୍ରାଇମେରୀ ମେଡ଼ିକାଲ କେୟାର ଏବଂ first aid and referral। First and referral, ଏଇ ପାଞ୍ଚଟି ଆପଣମାନଙ୍କର ଆସୁଛି ପ୍ରାଇମେରୀ ହେଲ୍ଥ କେୟାର ନର୍ସିଂ। ଏବଂ 4 ନମ୍ବର ପଏଣ୍ଟ ରହୁଛି child health nursing। Child health nursing total ଆପଣଙ୍କୁ ଚାରିଟି ମେନ୍ ପାର୍ଟ ଉପରେ ଆପଣଙ୍କର ଫାର୍ଷ୍ଟ ଇୟର୍ରେ କ୍ଲାସ୍ କରାଯିବ। ଏବଂ ସେକେଣ୍ଡ ଇୟର୍ରେ ଦେଖନ୍ତୁ, ସେକେଣ୍ଡ ଇୟର୍ରେ ଫାର୍ଷ୍ଟ 6 ମନ୍ଥର ଆପଣମାନଙ୍କର ରହୁଛି ମିଡ଼ୱାଇଫେରୀ ଉପରେ ଆସିବ କୋର୍ସ ଏବଂ ସେକେଣ୍ଡରେ ରହୁଛି ହେଲ୍ଥ ସେଣ୍ଟର ମ୍ୟାନେଜମେଣ୍ଟ ଉପରେ ଆସିବ ଦୁଇଟା। ଏବଂ ସେକେଣ୍ଡ ଇୟର୍ର ଇଣ୍ଟର୍ନସିପ୍ ପିରିୟଡ଼ ଯେଉଁ ରହୁଛି 6 ମାସର, ସେଥିରେ ଇଣ୍ଟର୍ନସିପ୍ ପିରିୟଡ଼ ଭିତରେ ଆପଣମାନଙ୍କୁ ଟିଚିଂ ଦିଆଯିବ ମିଡ଼ୱାଇଫେରୀର, ଯେଉଁଥିରେ ରହୁଛି ଆଣ୍ଟିନାଟାଲ ୱାର୍ଡ଼ ରହିବ, ଇଣ୍ଟ୍ରାନାଟାଲ ବା ଲେବର ରୁମ୍ ରହିବ, ପୋଷ୍ଟ ନାଟାଲ ୱାର୍ଡ଼ ରହିବ, ନିଓନାଟାଲ କେୟାର ୟୁନିଟ୍ ରହିବ। ଏବଂ ସେକେଣ୍ଡରେ ଆପଣଙ୍କ ଆସିବ ଚାଇଲ୍ଡ ହେଲ୍ଥ ଉପରେ ଆସିବ। ଥାର୍ଡ଼ରେ ଆସିବ community health and health center management। ଏଇ ଉପରେ ଆପଣଙ୍କର ଇଣ୍ଟର୍ନସିପ୍ ରହିବ ଏବଂ କୋର୍ସ ଆପଣଙ୍କର ରହିବ 6 ମନ୍ଥର, ଫାର୍ଷ୍ଟ 6 ମନ୍ଥ ରହିବ। ସେକେଣ୍ଡ ଇୟର୍ ଯେତେବେଳେ ହେଇଯିବ ଆପଣଙ୍କର, ସେକେଣ୍ଡ ଇୟର୍ର ଫାର୍ଷ୍ଟ 6 ମନ୍ଥରେ ଏ ଦୁଇଟି ଆପଣଙ୍କୁ କୋର୍ସ ଟିଚିଂ ଦିଆଯିବ midwifery and health center management ଉପରେ। ତ ଟୋଟାଲ୍ ଆପଣଙ୍କର ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଉପରେ ଆପଣଙ୍କର କ୍ଲିୟର୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ ଏଥିରେ କ'ଣ ଲେଖା ହେଇଛି। The ANM student in a group of four or five should be posted in the sub center primary health center with a regular ANM for one month or 4 weeks for supervised independent practice in community which should be residential। ଯେଉଁମାନେ ଇଣ୍ଟର୍ନସିପ୍ କରୁଛନ୍ତି, ଇଣ୍ଟର୍ନସିପ୍ ବେଳେ ସେମାନଙ୍କୁ ଚାରିରୁ ପାଞ୍ଚ ଜଣିଆ ଗୋଟେ ଗ୍ରୁପ୍ କରାଯିବ ଏବଂ ଗୋଟେ ରେଗୁଲାର ANM ସହିତ ସେମାନଙ୍କୁ ଆଟାଚ୍ କରାଯିବ, ଯେଉଁଥିରେ କି ସେମାନେ ଇଣ୍ଟର୍ନସିପ୍ ପିରିୟଡ଼ରେ 4 ୱିକ୍ ବା ଗୋଟେ ମନ୍ଥର ସେମାନଙ୍କୁ ଇଣ୍ଟର୍ନସିପ୍ ପ୍ରାକ୍ଟିକାଲ ଉପରେ ନଲେଜ ଦିଆଯିବ। କମ୍ୟୁନିଟି ଉପରେ ଯେଉଁମାନଙ୍କୁ ରହିବାକୁ ମଧ୍ୟ ପଡ଼ିବ, ସେଥିରେ ସେମାନେ ସେଠି ରହିବେ, ତା ସହିତ ଟ୍ରେନିଂ ନେବେ।
ଏଥିରେ ଦେଖନ୍ତୁ, at least 80% of clinical requirement should be completed before appearing for the final or second year examination. ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଯେଉଁମାନେ ଆପ୍ଲାଏ କରୁଛନ୍ତି, ANM course କରୁଛନ୍ତି, ସେମାନଙ୍କର 80%, ମିନିମମ୍ 80%ର ଆଟେଣ୍ଡାନ୍ସ ଦରକାର ସେକେଣ୍ଡ ଇୟର୍ ସରିବା ପୂର୍ବରୁ ଏଇ କ୍ଲିନିକାଲ ରିକ୍ୱାରମେଣ୍ଟ ଉପରେ, ଯେଉଁଟାକି ଆପଣମାନେ ଇଣ୍ଟର୍ନସିପ୍ ପିରିୟଡ଼ରେ କମ୍ପ୍ଲିସନ୍ କରିବେ। ତାପରେ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଲା। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ମଧ୍ୟ ଆପଣଙ୍କ ସେଇ ସବଜେକ୍ଟ ୱାଇଜ୍ ଆପଣଙ୍କର ଆସିବ। ତ ଏହା ଆପଣମାନଙ୍କୁ ନିହାତି ଦରକାର, ଯେଉଁମାନେ ଚାହୁଁଛନ୍ତି ଡାଉନଲୋଡ଼ କରିବା ପାଇଁ। ଏଥିରେ ଦେଖନ୍ତୁ, କ'ଣ କ'ଣ ସବୁ ଏକ୍ଜାମ୍ର ସ୍କିମ୍ ରହିଛି, ସବୁ ଡିଟେଲ୍ସ ମଧ୍ୟ ରହିଛି। PDFରେ ଅଲ୍ ଡିଟେଲ୍ସ ଆଭେଲେବଲ୍ ଅଛି। ଯେଉଁମାନେ ଚାହୁଁଛନ୍ତି ଡାଉନଲୋଡ଼ କରିବାକୁ, ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ। ଡିସ୍କ୍ରିପ୍ସନ୍ରେ PDFର ଲିଙ୍କ୍ ଅଛି। ସିଧାସଳଖ ଲିଙ୍କରେ କ୍ଲିକ୍ କରିକି ସେମାନେ ଡାଉନଲୋଡ଼ କରିପାରିବେ ଏବଂ ସିଲାବସ୍ ମଧ୍ୟ ରହିଛି। ଆପଣ PDF open କଲେ ପ୍ରଥମରେ ପାଇବେ ସିଲାବସ୍, ତା ସହିତ ତା ତଳକୁ ଆପଣଙ୍କର ଏକ୍ଜାମ୍ ସ୍କିମ୍ ମଧ୍ୟ ରହିଛି। ଯେଉଁମାନେ ANM କରୁଛନ୍ତି ବା ANM କରିବାକୁ ଯାଉଛନ୍ତି, ସେମାନେ PDFକୁ ନିହାତି ସେଠାରେ ସେଭ୍ କରି ରଖନ୍ତୁ। ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ୟାକୁ ପ୍ରିଣ୍ଟ କରନ୍ତୁ ଏବଂ ନିଜ ପାଖରେ ରଖନ୍ତୁ। ଏଇଟା ଆପଣଙ୍କର ସିଲାବସ୍ ଆସିବ। ଟୋଟାଲ୍ 2 ବର୍ଷର କୋର୍ସ ଡିଟେଲ୍ସ ରହିଛି ଏଥିରେ ଏବଂ ଏକ୍ଜାମ୍ ପାଟର୍ନ ମଧ୍ୟ ରହିଛି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ। Thank you.